ଜୋରସୋରରେ ଚାଲିଛି ଅନ୍ତରାଷ୍ଟ୍ରୀୟ ବରମୁଣ୍ଡା ବସ୍ଷ୍ଟାଣ୍ଡର କାମ। କିନ୍ତୁ ଠିକ୍ ସମୟରେ ସରିବ କି ନାହିଁ, ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଗତବର୍ଷ ଡିସେମ୍ବର 10ରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କରିଥିଲେ ଏବଂ 2022 ସୁଦ୍ଧା କାର୍ଯ୍ୟ ସାରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏବେ ପ୍ରଶ୍ନ ଉଠୁଛି, 18 ମାସରେ କାର୍ଯ୍ୟ ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ମଧ୍ୟ ଏପର୍ଯ୍ୟନ୍ତ ଟର୍ମିନାଲର ମୁଖ୍ୟ କୋଠା ନିର୍ମାଣ ହୋଇନାହିଁ କାହିଁକି? ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛି କି କାମ? ଠିକ୍ ସମୟରେ କାମ ସରିବ ତ? କେତେ ପ୍ରତିଶତ କାମ ସରିଛି? କେତେ ବାକି ଅଛି? ଠିକ୍ ସଂସ୍ଥା ସଠିକ୍ ଭାବେ କାମ କରୁଛି ତ? ଏସବୁର ସମୀକ୍ଷା କରିଛନ୍ତି ବିଏମ୍ସି କମିଶନର ତଥା ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂ। ବିଭିନ୍ନ ବିଭାଗର ଅଧିକାରୀ ଏବଂ ଇଞ୍ଜିନିୟରଙ୍କ ସହିତ ଆଲୋଚନା କରିଛନ୍ତି। 2022 ଜୁନ୍ ମାସ ସୁଦ୍ଧା ସମ୍ପୂର୍ଣ୍ଣ କାମ ସାରି ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନୂଆ ଯେଉଁ ISBT bus stand ତିଆରି ଚାଲିଛି, ମୁଁ ସେଠି କାମ ଦେଖିକି ଆସିଛି। କାମ ଲକଡାଉନ୍ ପାଇଁ ଟିକେ ସେଥିରେ ବିଳମ୍ବ ହେଇଛି। ଯେଉଁ ଏଜେନ୍ସି ଅଛି, ତାକୁ ମୁଁ ତାଗିଦ କରିଛି କି ଯାହା ବି ଆମେ ଲକଡାଉନ୍ ପାଇଁ ସେଟବ୍ୟାକ୍ ହେଇଛି କାମରେ, ସେଟାକୁ ଆମେ କିଭଳି ଭାବରେ ଶୀଘ୍ର ସେଟାକୁ ମେକଅପ୍ କରିବା ଏବଂ ଯେଉଁ ଟାଇମ୍ ଲିମିଟ୍ ଦିଆହେଇଛି, ସେ ଟାଇମ୍ ଲିମିଟ୍ ଭିତରେ ଆମେ କମ୍ପ୍ଲିଟ୍ କରିବା। ଆମର ବର୍ତ୍ତମାନ ଟାର୍ଗେଟ୍ ଜୁନ୍ 2022 ଅଛି ଏବଂ ସେଇ ଟାର୍ଗେଟକୁ ନେଇକି ଆମେ କାମ କରୁଛୁ ବର୍ତ୍ତମାନ ଏବଂ ମୁଁ ଆଶା କରୁଛି କି ଆମର ଜୁନ୍ 22 ସୁଦ୍ଧା ନିଶ୍ଚିତ ଭାବରେ ସରିଯିବ।
ସେପଟେ ଟର୍ମିନାଲ କାମକୁ ଜୋରଦାର କରିଛି ଠିକା ସଂସ୍ଥା। ଏବେ 200ରୁ ଅଧିକ ଶ୍ରମିକ କାମ କରୁଛନ୍ତି। ଛଅଟି ବ୍ଲକ ମଧ୍ୟରୁ ତିନୋଟି ବ୍ଲକର କାର୍ଯ୍ୟ ଆରମ୍ଭ ହୋଇଛି। ଛଅଟି ଯାକ ବ୍ଲକର ବେସମେଣ୍ଟ ଏବଂ ଟର୍ମିନାଲରୁ ମାଟି ଉଠା କାମ ଶେଷ ହୋଇଛି। 20,000 ବର୍ଗଫୁଟ ଅଞ୍ଚଳରେ ବିଭିନ୍ନ ପ୍ରକାର ବ୍ୟବସାୟ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ମାତ୍ର ପ୍ରଥମ ମହଲାର ଛାତ ପଡ଼ିଛି। ତେବେ ଲକଡାଉନ ଖୋଲିବା ପରେ 2000 ଶ୍ରମିକ କାମରେ ଲାଗିବେ ବୋଲି ସୂଚନା ଦେଇଛନ୍ତି ଠିକା ସଂସ୍ଥା ଡିଜିଏମ୍।
एक्चुअली डेडलाइन में हम लोग ख़त्म कर देंगे, लेकिन वो कोविड के चलते लेबर लोग को थोड़ा सा प्रॉब्लम आ रहा है हमारा। थोड़ा सा मतलब लेबर लोग कम है। अभी बढ़ेगा, फिर इसको ख़त्म कर भी देंगे हम लोग। लेकिन वो बिल्डिंग के अनुसार एक्चुअली छः ठो ब्लॉक है, उसमें तीन ठो ब्लॉक का हम लोगों का इतना परसेंटेज हो गया। पार्किंग एरिया में हम लोगों का बेसमेंट का एक्सकेवेशन हो गया, पीसीसी भी हो गया। अब इसको रैप्ट के लिए हम लोग इमीडिएट एक्शन लेंगे।
ଟର୍ମିନାଲର ମୁଖ୍ୟ କୋଠା 15 ମିଟର ଉଚ୍ଚତା ହେବାକୁ ଥିବାବେଳେ ଏହାର ମୂଳଦୁଆ କାର୍ଯ୍ୟ ଆରମ୍ଭ ହୋଇଛି। 180 କୋଟି ଟଙ୍କାରେ ନିର୍ମାଣ ହେଉଥିବା ଏହି ଅତ୍ୟାଧୁନିକ ଟର୍ମିନାଲ ସୌରଶକ୍ତିରେ ପରିଚାଳିତ ହେବ। ଫୁଡ୍ କୋର୍ଟଠାରୁ ଆରମ୍ଭ କରି ଅତ୍ୟାଧୁନିକ ପାର୍କିଂ ବ୍ୟବସ୍ଥା ଏବଂ ଏସ୍କାଲେଟର ଲାଗିବ। ଟର୍ମିନାଲ ନିର୍ମାଣ ପରେ ଭୁବନେଶ୍ୱରରୁ ବିଭିନ୍ନ ରାଜ୍ୟକୁ ବସ୍ ଚଳାଚଳ କରିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ପିୟୁଷଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ସହିତ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।